ଜୁହାର, ମୁଇଁ ରମେଶ ତମକୁ ମାନଙ୍କୁ ସ୍ୱାଗତ କରୁଛେ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ବାହାରି ଯାଉ ଗୋଟେ ନୂଆ ବଜାରକେ। ତ କେନ୍ ବଜାରକେ ଯାଉଛେ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଆଉ ମୁଇଁ କେନ୍ ଜାଗାରେ ଅଛେ ଦେଖ, ଏ ଜାଗାରେ ଅଛେ। ତ ବାହାରି ଯାଇ ଯିବାର୍ ଲାଗି ତ କେନ୍ ଜାଗାକେ ଯାଉଛେ ଯେ ଆପଣମାନେ ପୁରା ଭିଡ଼ିଓରେ ଲାଷ୍ଟ ତକ୍ ଦେଖୁନ୍ ଆଉ ଜାନବେ ଆଜିର ବଜାରର ହାଲଚାଲ କାଣା କାଣା ଅଛି, କାଣା ନେଇ ଯେ। ତ ଚାଲ, ବାଦଲିଆ ବାଦଲିଆ ପାଗ କରୁଛେ, ପେନ୍ ପୁନା ନା ଆସୁନ, ପେନ୍ ପୁନା ଯଦି ଆସିଗଲା କିନି ମୋର ବଜାରଟା ପୁରା ନସ୍କାନ ହେବା। ତ ଚାଲ, ଭିଡ଼ିଓକେ ପୁରା ଏନ୍ଜୟ କର। ଭଲ ଲାଗିଲା ଲାଇକ୍ କରବେ, ସେୟାର କରବେ, ଯେନ୍ ମାନେ ନୂଆ ଯୋଡ଼ି ହେବେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଟିକେ ସେଭିଂ ହେନି ଯାଇ ଟିକେ କେନ୍ତା ଟିକେ କହ। ତ କାଲି ଯିବାର ଛେଲି ପିଅର କୁଣ୍ଡାଇ। ତ ଚାଲ, ବ୍ଲଗ୍ରେ ବନି ରହି ତ ଲାଷ୍ଟ ତକ୍ ଆଉ କମେଣ୍ଟ କରା।
ମୁଇଁ ଏଟା ବାହାରି ଯାଇ କେନାଲେ କେନାଲେ, ଯେନ୍ଟା କି ଆମର ଟାଙ୍ଗରପାଲିର ଚାଷୀ ବଜାର କି। ତ ଚାଲ, ଚାଷୀ ବଜାରରେ ଦେଖମା ହାଲଚାଲ କାଣା ଚାଲିଛେ, କେନ୍ତା କେନ୍ତା ଅଛେ ତୁନ୍ ଶାଗ ଯେ। ତାର ସାଙ୍ଗେ ଆଜକା ହଉଛେ ଆମର ରଥଯାତ୍ରା। ତ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରୁନ୍। ତ ଚାଲ, ବ୍ଲଗ୍ରେ ପୁରା ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଯେନ୍ ମାନେ ନୂଆ ଯୋଡ଼ିବେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଥରେ କହି ନଉଛେ। ତ ଭିଉଟା ପୁରା ମସ୍ତ ଥିଲା ହୋ, କାଁ କରବ କହ, ପୁରା ଏତେ ସୁନ୍ଦର ଦିଶୁଥିଲା ଯେ ନାଇଁ କହନ। ଆଉ ତମକୁ ମାନଙ୍କୁ ପୁରା ଡିଟେଲରେ ଦେଖାଉଛେ ଆଜକା କାଁ କାଣା ଚାଲିଛେ, କେନ୍ତା କେନ୍ତା ଅଛେ ବଜାରରେ ଯେ। ତ ମୁଇଁ ଏଟା କିନି ପହଞ୍ଚି ଦେଇଦେଲିନ। ପହଞ୍ଚିଲା ପରେ ଦେଖିପାରୁଥିବେ, ଇମାନଙ୍କର ଷ୍ଟାଣ୍ଡ ଯୋଡ଼େ ନେବାର ଥିଲା, କାଣା କି ଘର ଲୋକ କହିଥିଲେ ଷ୍ଟାଣ୍ଡ ଯୋଡ଼େ ଆନବୁ ବୋଲି, ରନ୍ଧାରୁଣି କରବାର୍ ଟିକେ ଅସୁବିଧା ହଉଛେ ଥୁଆ ଥୁଇ କରବାର୍ ଲାଗି ବୋଲିକି। ତ ହେଲେ ଇମାନଙ୍କର ନା ପାଇଲି। ତ ଚାଲ ଦେଖମା ଆଜକା ତୁନ୍ ଶାଗର ରେଟ୍
କେତେ ଭେଣ୍ଡି? କେତେ ହେଲା କେଜି ହୋ?
40।
ଜହ୍ନି କେତେ ଜହ୍ନି?
ଜହ୍ନି 50।
50। ଆଉ ମୂଲା ଶାଗ?
ମୂଲା ଶାଗ 20।
କେଜି 80।
ତ ଏଇଟା କିନି ତାପରେ ବୁଲୁନ୍ ବୁଲୁନ୍ ଦେଖବାରେ ମିଲଲା ମତେ କିନି କଦେଲ। କଦେଲ ଥିଲା 20ରୁ 40 ଟଙ୍କା କେଜି ବୋଲୁଥିଲେ, ମାନେ ଛୋଟ ଛୋଟଟା ଟିକେ 20 ଟଙ୍କା ଦଉଥିଲେ, ବଡ଼ ବଡ଼ଟା 40 ଟଙ୍କା ଲେଖା ଦଉଥିଲେ, ଯେନ୍ଟା କି ଆମର ଭଜା ଭୁଜି କରବାର୍ ଲାଗି ମସ୍ତ ଲାଗ୍ସି, ଭଲ୍ ଲାଗ୍ସି ବଲା ତ। ତାପରେ ଏମାନଙ୍କୁ ତ ଦେଖୁଥିବେ ସବୁ ପୁରା ବଜାରରେ ଏମାନଙ୍କୁ ଦେଖିବାକେ ମିଳି ଯାସି, କାରଣ କି ଏମାନେ ପାଞ୍ଚି ବାଇ କିନି ଆମର ପାଖେ ଅନ୍ତର ଯେତେ ବଜାର ଅଛି କିନ୍ତୁ ସବୁ ଟିକେ ଯାଏସନ୍। ତ ଚାଲ ଦେଖମା ଇହାଦେ ପାତଲଘଣ୍ଟା ରେଟ୍ଟା କାଣା କାଣା
ଟମାଟର କେତେ ଟମାଟର? 30। 30।
କଞ୍ଚା ତୁନ୍ ଶାଗ ତ ମୁଇଁ ଅଧା ଏଟା ବୁଲାବୁଲି କରିନେଇଥିଲି ନ। ତାପରେ ଚାଲ ପଲେଇ ଯିମା ବୋଲି ମାଛ ମାନେ କିନି ଯେନ୍ଟାକି ଝୁରି ଝୁରା ବସା ହେସି, ମଟନ୍ ମୁଟନା କଟା ହେସି। ତ ଝୁରି କିନି ବିକୁଥିଲେ 220ରୁ 240 ଟଙ୍କା, ତାର୍ ସାଙ୍ଗେ କିନି 200 ଟଙ୍କା ବି ବିକୁଥିଲେ ବୋଲ। ତ ସବୁ କିସମ ଭେରାଇଟି ଆମେ ଛୋଟରୁ ବଡ଼ ସବୁ କିସମଟା ଥିଲା। ହେଲା କାଁ କରବୁ, ଆମକୁ ତ ନେବାର୍ ନା ଥାଇ, ତ ଖାଲି ଆମେ ଭିଡ଼ିଓ ବନାବାର ଥିଲା। ତ ମୁଇଁ ଭିଡ଼ିଓ ଗୁଡ଼ା ଟିକେ ଭଲସେ ବନେଇ ନେଲି ଆଉ ସମସ୍ତଙ୍କୁ ପଚରା ପଚରି ଟିକେ କରିନେଲି ରେଟ୍ ଫେଟ୍ଟା। ରେଟ୍ ଫେଟ୍ଟା ଯଦି ମୁଇଁ ଜାନମି ବେଲେ ତମକୁ ମାନଙ୍କର ସାଙ୍ଗେ ସେୟାର କରିପାରମି, ସେଥିର୍ଲାଗି ବୋଲି ପଲେଇଥିଲି। ତାପରେ ମୁଇଁ ଯାଇଥିଲି ଏଇଟା ମଟନ୍ ଦୋକାନକେ, ଆଉ ମଟନ୍ର ରେଟ୍ ତ ଥିଲା 600 ଟଙ୍କା, ମାନେ କି କେତେ ଟଙ୍କା ଦେଖ ଭାବିନି। ଆମର ଆଡ଼େ ତ ଏନ୍ତା ଏତେ ରେଟ୍ ନା ହେ, ହେଲା କିନି ସତନ ଖରମୁଡ଼ା ବଜାର, ଟାଙ୍ଗରପାଲି ବଜାରରେ 600 ହେସି, ଅନ୍ତପାଲି ବଜାର, ତାପରେ ଜାମପାଲି ବଜାର ଯେ ଆସି କିନି ସେ ବଜାର ମକେ ଟିକେ କମ୍ ରେଟ୍ ଥିସି। ତ ସେ ଆଡ଼େ କେତେ କେତେ ରେଟ୍ ଥିସି ସେଟା ମୁଇଁ ତମକୁ ଗଲା ଅଲଗା ଭିଡ଼ିଓରେ କହେମି ବୋଲେ। ତ ହେଲା କିନି ଆମକୁ ମଟନ୍ ବି ନେବାର୍ ନା ଥାଇ।
କେଜି 80।
2 କେଜି 300 ଗ୍ରାମ ଅଛି, ଧର।
ମାଖନ କେତେ ମାଖନ?
10 ଟଙ୍କା କେଜି।
କେଜି 10।
ଇ ଭେସ କେତେ ଲେଖା?
50, 40 ପଡ଼ବା, 40 ପଡ଼ବା।
ଆମ୍ କେତେ ଆମ୍?
20 ଟଙ୍କା ନିଅ।
କେତେ?
କେଜି 20, ହେଟା 30।
କେନା 30 ସେଟା?
30, ସେଟା 20।
ବାଇଗଣ କେତେ? ବାଇଗଣ 40।
ଯେନ୍ମାନେ ତ ବଜାର ଆସୁଥିବେ, ଦେଖୁଥିବେ ଇମନକୁ ବୋଲିକିନି ସବୁ ବଜାରରେ ତମକୁ ମାନଙ୍କୁ ଦେଖବାର୍କେ ମିଲି ଯାସି। ଆମର ପାଖେ ଯେତେ ବଜାର ଅଛି ସବୁ ବଜାରକେ ଯାଏସନ୍। ତ ଫୁଲକୋବି ଥିଲା 80 ଟଙ୍କା, ବନ୍ଧାକୋବି ଥିଲା 30 ଟଙ୍କା, ତାପରେ ଆମର କାଣା କଙ୍କଡ଼ୋ ଥିଲା 80 ଟଙ୍କା, ସିମଲା ମିର୍ଚା ଥିଲା 200 ଟଙ୍କା ହୋ, କାଣା କହେବ କହ। ତାର ସାଙ୍ଗେ ଗାଜର ଥିଲା 60 ଟଙ୍କା। ଆଉ ତାପରେ କିନି ଏନ୍ତା ସବୁ ଥିଲା ବୋଲ ତ। ତାପରେ କିନି ପଲେଇଥିଲି ମୁଇଁ ପାଉରୁଟି ବାଲା ନିକେ। ପାଉରୁଟି ଥିଲା 25 ଟଙ୍କା ଲେଖା ପକେଟ୍ ବିକୁଥିଲେ, 25, 30 ଏନ୍ତା ବିକୁଥିଲେ। ଆଉ ବାବୁର ବ୍ଲଗ୍ କିନି ଯେନ୍ ବର୍ଥଡେ ବ୍ଲଗ୍ ଆସବା, ଆଜକା ସନ୍ଧ୍ୟାରେ ଆସବା, ତ ଆପଣମାନେ ଅପେକ୍ଷା କରୁନ୍, ବାବୁର ବ୍ଲଗ୍ ମୁଇଁ ଜଲ୍ଦି କରି ଆନମି। ତାର ସାଙ୍ଗେ ଆଜି ହଉଛେ ରଥଯାତ୍ରା, ଯେନ୍ ଦିନ ଏଇ ବ୍ଲଗ୍ ଯାଉଛେ ବୋଲ ତ ସେଦିନ ହଉଛେ ରଥଯାତ୍ରା। ତ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛେ କି ଆପଣମାନେ ସମସ୍ତେ ଖୁସିରେ ଥାଉନ୍ ଆଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଜୀବନରେ ଖୁସି କରିଥାଉନ୍। ତ ଚାଲ, ଆଜିର ବ୍ଲଗ୍ ମୁଇଁ ଏଣ୍ଡ କରୁଛେ, ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖା ହେମା।